କାର୍ଯ୍ୟରତ।
ଦେଖନ୍ତୁ, ଆଜି ହରିଚନ୍ଦନପୁର ବ୍ଲକର ତାଲଡିଠାରେ ଯେଉଁ ଆୟୋଜନ କରିଛି ଓଡ଼ିଶା ଡ୍ରାଇଭର ମହାସଂଘ ବନ୍ଧୁ ମିଳନ କାର୍ଯ୍ୟକ୍ରମ, କ'ଣ କେମିତି ଆୟୋଜନ ହେଇଛି, କ'ଣ?
ଆମେ ମୁଖ୍ୟତଃ ହେଉଛି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟିଏ ପ୍ରୟାସ ହେଉଛି ଡ୍ରାଇଭରମାନଙ୍କୁ ସଚେତନ କରିବା। କେମିତି ସଚେତନ ହେଲେ ହିଁ ରୋଡ଼ରେ ଦୁର୍ଘଟଣା କମିବ ଏବଂ ଜନସାଧାରଣ ଅତ୍ୟନ୍ତ ଖୁସି ହେବେ। ତେଣୁକରି ଆମେ ଡ୍ରାଇଭରମାନଙ୍କୁ ସଚେତନତା କରିବା ହେଉଛି ଆମର ମୂଳ ଲକ୍ଷ୍ୟ।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଯେଉଁ ସରକାର ଯେଉଁ ଦାବି ଆମକୁ ଗୋଟିଏ ଦାବି ଯେଉଁ ପୂରଣ କରିଥିଲେ, ତା'ର ଆଜି ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ଆମକୁ ଡ୍ରାଇଭର ସାହାଯ୍ୟ ପାଇପାରିନାହାନ୍ତି, ସେ ବାବଦରେ ଆଲୋଚନା ହେବ। ଏବଂ ଡ୍ରାଇଭର ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ କେମିତି ଆମେ ସଚେତନତା କରିବୁ, ଆମର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଭାଇ ଆସିଛନ୍ତି, ସେ ତାଙ୍କର ବକ୍ତବ୍ୟରେ ଆମ ଡ୍ରାଇଭର ଭାଇମାନଙ୍କୁ ସଚେତନତା କରାଇବେ।
ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି।
ସାର୍, ଆଜି ହରିଚନ୍ଦନପୁର ଠାରେ ଗୋଟିଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରକୃତରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ କେଉଁଥିପାଇଁ, କ'ଣ କହିବେ?
ନିହାତି ଭାବରେ ଆଜି ତ ହରିଚନ୍ଦନପୁରରେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବା ଏବଂ ସଚେତନ କରିବା ସହିତ ସରକାର ଯେଉଁ ଆମକୁ ଗୋଟେ ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଖା ଦେଇଥିଲେ ଏବଂ କିଛି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ତାହା ପୂରଣ ଆଜି ପର୍ଯ୍ୟନ୍ତ ହେଇନି। ଗୋଟେ ଦାବି ଆମର ପୂରଣ କରିବା ପାଇଁ ଘୋଷଣା ମଧ୍ୟ ସରକାର କରିଛନ୍ତି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରିନି। ତେଣୁକରି ଆଜି ବନ୍ଧୁ ମିଳନ ସହିତ ଡ୍ରାଇଭର ଭାଇଙ୍କୁ ସଚେତନ ତା କାର୍ଯ୍ୟକ୍ରମ ଥିଲା ଏବଂ ତା ସହିତ ଆଗାମୀ ଦିନରେ ସରକାରଙ୍କୁ କେମିତି ଘେରିବୁ, କେମିତି ଆମର ଦାବି ହାସଲ କରିବୁ, ତା ପାଇଁ ମଧ୍ୟ କିଛି ପ୍ରୟାସ ଜାରି ରହିଛି।
ତ ସାର୍, ଯେଉଁ ଆପଣମାନଙ୍କର ଦାବି ରହିଛି, ଦାବି ପ୍ରସଙ୍ଗରେ ବିଭିନ୍ନ ଯେଉଁ ଆପଣଙ୍କର ଓଡ଼ିଶା ସାରା ମଝିରେ ଦେଖାଯାଇଥିଲା ଆନ୍ଦୋଳନ, ରାସ୍ତାରୋକ ଏସବୁ ହେଇଥିଲା, ସରକାର କେତେ ଦୂର ଆପଣମାନଙ୍କୁ ଗୁରୁତ୍ୱ ଦେଉଛନ୍ତି?
ଆଜ୍ଞା, ଯେହେତୁ କାଗଜପତ୍ର ହିସାବରେ ପ୍ରଥମେ ତ ଆମେ ଷ୍ଟ୍ରାଇକ୍ ବନ୍ଦ କରିଥିଲୁ, ଆମର ମୁଖ୍ୟ ଶାସନ ସଚିବ ଲିଖିତ ଆକାରରେ ଯେହେତୁ ଦେଇଥିଲେ, ତାଙ୍କ ଇଏକୁ କରିକି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ କଥାକୁ ବିଶ୍ୱାସ କରିକି ରହିଲୁ। ଘୋଷଣା ମଧ୍ୟ ହେଲା, ବୋର୍ଡ଼ ଗଠନ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଡ୍ରାଇଭର ଭାଇ ପାଖକୁ ମାନେ କୌଣସି ସହାୟତା ପହଞ୍ଚି ପାରିନି। ସେଥିପାଇଁ ଆମେ ନିହାତି ଦୁଃଖିତ ଏବଂ ଆଗାମୀ ଦିନରେ ଆମେ ମଧ୍ୟ କିଛି ବିଶ୍ୱାସ, କିଛି ମାତ୍ରାରେ ବିଶ୍ୱାସ କଲେ ମଧ୍ୟ କିଛି ବିଶ୍ୱାସ ମାନେ ଅବିଶ୍ୱାସ ରହିଯାଉଛି, ଯାହାଦ୍ୱାରା କି ଆଗାମୀ ଦିନରେ ହୁଏତ ଆମର ଦାବି ପୂରଣ ହେବ ନ ହେବ। ଇଲେକ୍ସନ୍ ଯେହେତୁ ପାଖେଇ ଆସିଲାଣି, ତା ପାଇଁ ଆମେ ମଧ୍ୟ ଗୋଟେ ପ୍ରୟାସ ଜାରି ରଖିଛୁ ଯେ ଯଦି ସରକାର ଏଥର ଦାବି ପୂରଣ ନ କରନ୍ତି, ଆମେ ସରକାରଙ୍କୁ କେମିତି ହଇରାଣ କରିବା, କେମିତି କଲେ ଆମ ସରକାର ଆମର ଦାବି ପୂରଣ କରିବ, ତା ପାଇଁ ନିଶ୍ଚୟ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରୟାସ ରଖିଛି।
ସାର୍, ଆଉ ଗୋଟେ କଥା, ଆପଣ ଏତେ ଆଡ଼େ ସାରା ଓଡ଼ିଶା ବୁଲିଛନ୍ତି, ଆଜି କେନ୍ଦୁଝର ଜିଲ୍ଲାରେ ଆପଣଙ୍କୁ କେମିତି ଲାଗିଲା? କେତେ ସ୍ୱାଗତ କଲେ?
ଆଜ୍ଞା, ଆଜି ମୁଁ ଯେତେ ଜାଗା ମିଟିଂ କରିଛି, ମାନେ ପ୍ରତ୍ୟେକ ଜାଗାରୁ ଆଜିର ଯେଉଁ ରାଲିଟା ରହିଥିଲା, ବହୁତ ସୁନ୍ଦର ରାଲି ଥିଲା, ବହୁତ ସଂଖ୍ୟାରେ ଭାଇମାନେ ଯୋଗ ଦେଇଥିଲେ। ନିହାତି ଭାବରେ ଧନ୍ୟବାଦ ଦେବି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ସମସ୍ତ ଭାଇମାନଙ୍କୁ, ତାଙ୍କର ଚେଷ୍ଟାରୁ ଆଜି ଏତେ ବଡ଼ ରାଲି ହେଇପାରିଛେ ଆଉ ମା ଭଉଣୀମାନେ ମଧ୍ୟ ଯୋଗ ଦେଇଛନ୍। ଗୋଟେ ଏକ୍ସଟ୍ରା ଜିନିଷ ଦେଖିବାକୁ ମିଳିଛି ଆମକୁ।
ସାର୍, ଯେଉଁ ଡ୍ରାଇଭର ରାଲି ପଦକ୍ଷେପର ଯେଉଁ ଇଏ କରୁଛନ୍ତି, ଆଗାମୀ
ଆଗାମୀ ପଦକ୍ଷେପ କ'ଣ?
ଆଗାମୀ ପଦକ୍ଷେପ ହେଉଛି ଆମେ ଆଶାରେ ଅଛୁ ସରକାର ଯେଉଁ ଆମକୁ ଘୋଷଣା କରିଛନ୍ତି ତାହା ପୂରଣ ହେବ ବୋଲି।
ପଦକ୍ଷେପ?
ଯଦି ପୂରଣ ନ ହୁଏ, ତାହେଲେ ନିଶ୍ଚିତ ଭାବରେ 25 ବର୍ଷର ଶାସନ କରୁଥିବା ସରକାର ଗୋଟେ ବଡ଼ ହିସାବରେ ବୁଦ୍ଧି ଶିଖିବେ ଡ୍ରାଇଭର ସମାଜ ଠାରୁ।
ସାର୍, ଆଉ ଗୋଟେ।